ଅଭିମନ୍ୟୁ ସାହୁ, କଲେଜ ସମ୍ପାଦକ, ଯାଜପୁର ଜିଲ୍ଲା। ଯେ କହିବା କଥା ହେଉଛି ଯେ ଆମର 30-32 ବର୍ଷ ଥିବା ଅଧ୍ୟାପକମାନେ ଏପର୍ଯ୍ୟନ୍ତ ପେନସନ୍ ପାଇଲେନି। ଏପର୍ଯ୍ୟନ୍ତ ଆମର 1/3 ଅଧ୍ୟାପକ ମଧ୍ୟ ରିଟାୟାର୍ଡ଼ କରିସାରିଲେଣି, ଅବସର ନେଇସାରିଲେଣି, ଏପର୍ଯ୍ୟନ୍ତ ଖାଲି ହାତରେ ଯାଇଛନ୍ତି। ଆହୁରି ମଧ୍ୟ ଅଦ୍ୟାବଧି ପୁରା ପ୍ରତ୍ୟେକ ମାସ ଯେଉଁ 30 ତାରିଖରେ ଆପଣ ଦେଖିବେ, ସମସ୍ତେ ଖାଲି ହାତରେ ହିଁ ଘରକୁ ଯାଉଛନ୍ତି। ଏଇଟା ହେଉଛି ଆମ ଶିକ୍ଷା ପାଇଁ ଗୋଟେ ଅଭିଶାପ ବା ଇଏ। ଆମର ଯେତେ ପ୍ରକାର ଦାବି, ଆମର ଡିଏ ଠୁ ଆରମ୍ଭ କରି ସବୁ ଅଛି, ସବୁ ହେଇଛି, କିନ୍ତୁ ହେଲେ ବି ଶିକ୍ଷକ ଜାତି ପାଇଁ ଏପର୍ଯ୍ୟନ୍ତ ସରକାର କିଛି ଅନୁକମ୍ପା ପଡ଼ିଲା ନାହିଁ। ଆମେ ଆଗାମୀ ଦିନରେ ସରକାର ଆସିଲେ, ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କ ଦାବି ବିଷୟରେ ଆମେ ସବୁ ଅବଗତ ଅଛୁ, ତେଣୁ ନିଶ୍ଚିନ୍ତ ଭାବରେ ଆମେ ଆଗାମୀ ଦିନରେ ଆପଣଙ୍କ ପାଇଁ କିଛି କାର୍ଯ୍ୟ କରିବୁ। ଏଭଳି ଚାରୋଟି ମିଟିଂ ଗଲାଣି ଷ୍ଟାଣ୍ଡିଂ କମିଟି, ଏପର୍ଯ୍ୟନ୍ତ ଆମ ପାଖରେ କିଛି ପହଞ୍ଚି ପାରିଲା ନାହିଁ। ପ୍ରତ୍ୟେକ ମାସ ମାନେ ଆମକୁ ଲାଗୁଛି, ଏତେ ଦୁଃଖଦାୟକ ଲାଗୁଛି, ଯେଉଁ ଭାଇମାନେ ଅବସର ନେଇଯାଇଛନ୍ତି, ଏଠି ମଧ୍ୟ ଅବସର ଅଧ୍ୟାପକ ଆସିଛନ୍ତି, ମରିଗଲେଣି, କିନ୍ତୁ ଆମର ଶିକ୍ଷକ ଜାତି ପାଇଁ ଏତେ ମାନେ ଦୁର୍ଦିନ ଅବସ୍ଥାରେ ଆମେ ଅଛୁ। ଆମର ଯଦି ଆମକୁ ପେନସନଟା ନ କରାଯାଏ, ତାହେଲେ ଆମ ଆଗାମୀ ଦିନରେ କିଛି ଲାଭ ହେବ ନାହିଁ। ଇଏ ଯେଉଁ ଦରମା ପାଇକି ପାଉଛୁ, ଯେତେବେଳେ ଆମେ ଅବସର ନେବୁ, ସେତେବେଳେ ଆମେ ଗୋଟେ ଔଷଧ କିଣିବା ପାଇଁ ବି ଆମ ପାଖରେ ପଇସା ନାହିଁ। ତେଣୁ ସେତେବେଳେ ଔଷଧଟି କିଣିବା ପାଇଁ ଆମକୁ କିଏ ସାହାଯ୍ୟ କରିବେ ନାହିଁ। ଯେହେତୁ ଏତେ ଦିନ ହେଲା ଆମେ ଖାଲି ହାତରେ, ଆପଣ ଯେଉଁ ବିଜୟ ସାର୍ କହିଲେ, ଆମେ 40% ପାଇଲୁ, 60% ପାଇଲୁ, 100% ପାଇଲୁ, ଡିଏ ପାଇଲୁ, ସବୁ ପାଇଲୁ। ତା ସହିତ ଏବେ ସୁଦ୍ଧା ଆମେ ସମସ୍ତଙ୍କ ତରିକାରେ 662 କଲେଜ ଶିକ୍ଷକ ସଂଘ ଓଡ଼ିଶାରେ ପ୍ରାୟ 70 ଭାଗ ଗରିବ ଅବହେଳିତ ପିଲାଙ୍କୁ ସେ ଶିକ୍ଷା ବିଭାଗରେ ସେବା କରୁଛି। କଲେଜ ସୁଦ୍ଧା ଶିକ୍ଷକ ମାନେ ଶିକ୍ଷା ପ୍ରତି କୌଣସି ଗୁରୁତ୍ୱ ଦିଆଯାଇ ନାହିଁ। ଆମେ ସେ ଦାବି କରୁଛୁ। ଆମର କଳା ଦିବସ ରଖିଛୁ 16 ତାରିଖ। 16 ତାରିଖରେ ଯଦି ପୂର୍ବରୁ ସରକାର କିଛି କାର୍ଯ୍ୟ କଲେ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଆଉ ଆନ୍ଦୋଳନକୁ ଯିବୁ ନାହିଁ। ଯଦି ନ କଲେ, ଆମେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ 662 କଲେଜ ଶିକ୍ଷକ ସଂଘ ଦାବି କରୁଛି, ନିଶ୍ଚିନ୍ତ ଭାବରେ 16 ତାରିଖ ପରଠାରୁ କଲେଜ ସବୁ ତାଲା ପଡ଼ିବ।
ବିଜୟ କୁମାର ଦାସ, 662 ଜିଲ୍ଲା ସଂଗଠନ ଯାଜପୁର ସଭାପତି। ସରକାରଙ୍କ ବିଚିତ୍ର ନୀତିର ଆମେ ଆମୁଛୁ ଶିକାର। 1989 ମସିହାରେ ପ୍ରତିଷ୍ଠିତ ଯେଉଁ ଅନୁଷ୍ଠାନ ରହିଛି ଏବଂ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନେ 94 ଠାରୁ ଅଦ୍ୟାବଧି ସମସ୍ତ ସରକାରୀ ସୁବିଧା ପାଇଥିବା ସତ୍ତ୍ୱେ 1990 ମସିହାରେ ନିଯୁକ୍ତି ପାଇଥିବା ଏବଂ ଅନୁଷ୍ଠିତ ପ୍ରତିଷ୍ଠିତ ହୋଇଥିବା ଶିକ୍ଷାନୁଷ୍ଠାନର ଶିକ୍ଷକମାନେ ଅଦ୍ୟାବଧି କୌଣସି ସରକାର ମୌଳିକ ସୁଯୋଗ ପାଉନାହାନ୍ତି। ଦୀର୍ଘ ଦିନ ପରେ 2000 ଆମେ 18 ବର୍ଷ ପରେ ଆମେ ସରକାରଙ୍କ ଠାରୁ ଅନୁଦାନ ପାଇଲୁ, ତାହା ମଧ୍ୟ 40% ହିସାବରେ ପାଇଲୁ। ଏବଂ 2018 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ମାଟିରୁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କଲେ ବୋଲିକି ଏକ ଐତିହାସିକ ନିଷ୍ପତ୍ତି ନେଲେ। ତଦନୁଯାୟୀ ଆମେ ବାର୍ଷିକ ଇନକ୍ରିମେଣ୍ଟ ପାଉଛୁ ଏବଂ ଡିଏ ପାଉଛୁ। କିନ୍ତୁ ଯେଉଁ ମୌଳିକ ଦାବି ରହିଛି, ଅବସର ପରେ ପେନସନ ନେବା ଏବଂ ଚାକିରି ସର୍ତ୍ତାବଳୀ ରହିବା, ଏ ଦୁଇଟି ଅଦ୍ୟାବଧି ଆମଠାରୁ ବହୁତ ଦୂରରେ ରହିଛି। ବର୍ତ୍ତମାନର ଯେଉଁ ସରକାର ଅଛନ୍ତି, ସିଏ ଅତୀତରେ ବିରୋଧୀ ଦଳରେ ଥିଲେ। ଆମେ କାହାକୁ କହିବା, ଖୋଦ୍ ମୁଖ୍ୟମନ୍ତ୍ରୀ ଯିଏ ବିରୋଧୀ ଦଳ ନେତା ଥିଲେ, ସିଏ ମଧ୍ୟ ଆମ ରାଲିକୁ ଆସିଥିଲେ। ଇଏ ଆମର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଆସିଥିଲେ। ବର୍ତ୍ତମାନର ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏବଂ ସମସ୍ତେ ଆସିକି କହିଲେ ଆପଣଙ୍କର ଦାବି ଯୁକ୍ତିଯୁକ୍ତ ଅଛି। ଏବଂ ଆମେ ଯେତେବେଳେ ସେଇ ନୂଆ ସରକାର ଗଠନ ହେଲା, ଗଠନର ରାତି 12ଟା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ। ସେ କହିଥିଲେ ଆପଣଙ୍କ ସମସ୍ୟା ସମ୍ପର୍କରେ ଆମେ ସମସ୍ତେ ଅବଗତ, ଖୁବ୍ ଶୀଘ୍ର ଏକ ୟୁନିଫାଇଡ ପଲିସି କରିକି ଆପଣ କରିବୁ। ତେଣୁ ଗୋଟିଏ ବର୍ଷ ତାଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଦେଇ ଆମେ ନୀରବ ରହିଲୁ। କିନ୍ତୁ ଗୋଟେ ବର୍ଷକ ଭିତରେ ଦାବି ତ ପୂରଣ କରିବା ଦୂରର କଥା, ଅଦ୍ୟାବଧି ଆମକୁ ସଂଗଠନକୁ ଡାକି କୌଣସି ଆଲୋଚନା ମଧ୍ୟ କଲେ ନାହିଁ। ତେଣୁ ଏଥିପାଇଁ ଆଜି ଆମେ କଲେକ୍ଟରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଆମେ ଆଜି ମେମୋରାଣ୍ଡମ ପ୍ରଦାନ କରୁଛୁ। ଏବଂ ଯଦି ଏ ଆମର ଦାବି ଆ ଭିତରେ ପୂରଣ ନ ହୁଏ, 2016 ତାରିଖ ଆମର ଯେଉଁ ଶିକ୍ଷକ ଦାବି ରହିଛି, ସେଦିନ ଏକ ବିଶାଳ ସମାବେଶ ହେବ ଗାନ୍ଧୀ ମାର୍ଗ ଭୁବନେଶ୍ୱରରେ। ଏବଂ ଦରକାର ପଡ଼ିଲେ, ଆବଶ୍ୟକତା ରହିଲେ ସମସ୍ତ ଏଇଭଳି ଅନୁଷ୍ଠାନ ଗୁଡ଼ିକରେ ତାଲା ପଡ଼ିବ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।